ଭେଜିପୁଟ ଓଭରବ୍ରିଜ ଠାରେ ବସ୍ ପଛକୁ ପିଟିଲା ଟ୍ରକ। ଟ୍ରକ ହେଲ୍ପର ସମେତ 4 ଆହତ, ମେଡ଼ିକାଲରେ ଭର୍ତ୍ତି। ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଓଭରବ୍ରିଜ ଠାରେ ଟ୍ରକ୍ ବସ୍ ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ଖଲିକୋଟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ, ଆଜି ସକାଳ 8ଟା ସମୟରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଆସ୍କାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ପଦ୍ମାଳୟ ନାମକ ଏକ ଘରୋଇ ବସ୍ ଭେଜିପୁଟ ଓଭରବ୍ରିଜଠାରେ ଜଣେ ଯାତ୍ରୀଙ୍କୁ ଚଢ଼ାଇବା ପାଇଁ ହଠାତ୍ ବସ୍ଟି ଅଟକି ଯିବାରୁ ପଛରୁ ଆସୁଥିବା ଏକ ଟ୍ରକ୍ ବସ୍ ପଛକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ବସ୍ର ପଛ ଭାଗ ଓ ଟ୍ରକ୍ଟିର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଟ୍ରକ୍ ହେଲ୍ପର ଓ ବସ୍ରେ ଥିବା 3 ଜଣ ଯାତ୍ରୀ ଆହତ ହୋଇଥିଲେ। ଖବର ପାଇ ଭେଜିପୁଟ ଫାଣ୍ଡି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଖଲିକୋଟ ମେଡିକାଲକୁ ନେଇଛନ୍ତି। 4 ଆହତମାନେ ହେଲେ ନାଚୁଣୀ ବଉଳାବନ୍ଧ ଗ୍ରାମର ତୋଫାନ ମହାରଣା ଓ ତାଙ୍କ ମା ସୂର୍ଯ୍ୟମଣି ମହାରଣା, ସାବୁଳିଆ ଗ୍ରାମର କୁସୁମ କୁମାରୀ ବେହେରା ଓ ତାମିଲନାଡୁର ଟ୍ରକ ହେଲ୍ପର ଶ୍ରବଣ କୁମାର ବୋଲି ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବସ୍ ଓ ଟ୍ରକକୁ ପୋଲିସ ଜବତ କରିଥିବା ବେଳେ ବସ୍ରେ ଥିବା ଯାତ୍ରୀମାନଙ୍କୁ ଅନ୍ୟ ଏକ ଘରୋଇ ବସ୍ ଦ୍ୱାରା ଗନ୍ତବ୍ୟସ୍ଥଳକୁ ପଠାଇଥିଲା। ଅନ୍ୟପଟେ ଦୁର୍ଘଟଣାସ୍ଥଳରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଗୁରାପଲ୍ଲୀ ଟୋଲଗେଟ୍ରେ ରହୁଥିବା ଏନ୍ଏଚ୍ଏଆଇର ଆମ୍ବୁଲାନ୍ସକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ ସୁଦ୍ଧା କୌଣସି କର୍ମଚାରୀ କର୍ଣ୍ଣପାତ କରିନଥିଲେ। ପରେ ଅଧଘଣ୍ଟା ବିଳମ୍ବରେ ଏନ୍ଏଚ୍ଏଆଇର ଆମ୍ବୁଲାନ୍ସଟି ରାସ୍ତା ବ୍ଲକିଂ କରିବା ପାଇଁ କୋନ୍ ନେଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ରାଜପଥରେ ଦୁର୍ଘଟଣାରେ ସରକାର ଆହତଙ୍କୁ ତୁରନ୍ତ ସେବା ଯୋଗାଇବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମ୍ବୁଲାନ୍ସ ସେବା ଯୋଗାଉଥିବା ବେଳେ ଏଠି ଆହତଙ୍କୁ ନେବା ବଦଳରେ ଆମ୍ବୁଲାନ୍ସରେ ବୁହା ହେଉଛି ରାସ୍ତା ବ୍ଲକିଂ କୋନ୍। ଏନ୍ଏଚ୍ଏଆଇ ଆମ୍ବୁଲାନ୍ସର ଏଭଳି ଅବହେଳା ପ୍ରଦର୍ଶନକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Ganjam Times.